ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ରସୁଣରେ ଯେକୌଣସି ଲୋକକୁ ଆପଣ ବଶୀଭୂତ କରିକି ରଖିପାରିବେ। ଯଦି ଆପଣଙ୍କ ଲଭର ହେଉ, ପାଖ ପଡ଼ୋଶୀ ହେଉ କିମ୍ବା ଯେକୌଣସି ଲୋକଙ୍କୁ, ଶତ୍ରୁକୁ ଏମିତି ବଶୀକରଣ କରିକି ବି ରଖିପାରିବେ। ଆଉ ଇଏ ବଶୀକରଣ ପ୍ରଚଣ୍ଡ ବଶୀକରଣ। ମୁଁ ଆପଣଙ୍କୁ ଆଗତୁରା କହି ରଖୁଛି, ଯଦି ଆପଣଙ୍କ ଗୋଟେ କିଏ ଅଲଗା ହେଇଯାଇଛି, ତାହେଲେ ତା ପାଇଁ ଯଦି କରୁଛନ୍ତି, ସିଏ ବି ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ତ ଏଇଟାକୁ କରିବାର କିଛି ବିଧି ଅଛି। ତ ବିଧି ଯଦି ଠିକ୍ସେ ମାନିକି ଆପଣ କରିପାରିବେ, ତାହେଲେ ସେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଯଦି ମନରେ କିଛି ଡାଉଟ୍ ରଖିକି କରିବେ, କିନ୍ତୁ ରଖିକି କରିବେ, କାମ ହେବ କି ନାହିଁ, ତାହେଲେ କୌଣସି ମତେ କାମ ହେବ ନାହିଁ। ଯଦି ତୁମେ ଫାଷ୍ଟରୁ ଠିକ୍ ଭାବରେ କରିବ, ମନରେ ହଁ ମୋ କାମ ହେବ ଯଦି ଭାବିକି କରୁଥିବ, ତାହେଲେ ସବୁ କାମ ଆପଣ ପାରିବେ। ମନର କିନ୍ତୁ ରଖିଲେ କିଛି କାମ ହେବ ନାହିଁ। ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିବେ। ଆଉ ଯଦି ହଁ ଆପଣ କିଛି କାମ ପାଇଁ କରୁଛନ୍ତି, ଚାହୁଁଛନ୍ତି ଯେ ଆପଣ କିଛି କାମ ହେଉନାହିଁ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସହାୟତା କରିବି। ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ତ କିପରି ଆପଣ କରିବେ। ମାନେ ଫାଷ୍ଟ ସୋମବାର ଦିନ ଆପଣ କ'ଣ କରିବେ ନା, ଗୋଟେ ରସୁଣ ନେବେ ରାତ୍ରି ଟାଇମ୍ରେ, ହେଲା କି? ଗୋଟେ ରସୁଣ ନେବେ, ରସୁଣର 7ଟି ପାଖୁଡ଼ା ଛଡ଼େଇବେ, ହେଲା କି? 7ଟି ପାଖୁଡ଼ା ଦେଖୁଥିବେ ଯେମିତି ଛଡ଼ା ହେଇଛି ଗୋଟେ ଗୋଟେ ପାଖୁଡ଼ା ଏଠି, ଯେମିତି ସେଟା 5ଟା ପାଖୁଡ଼ା ଅଛି, ତ ଆପଣଙ୍କୁ 7ଟି ପାଖୁଡ଼ା ନେବାକୁ ପଡ଼ିବ। ମନେ ରଖନ୍ତୁ, 7ଟି ପାଖୁଡ଼ା ନେବେ। 7ଟି ପାଖୁଡ଼ା ନେଇସାରିକି ଆପଣ କ'ଣ କରିବେ ନା, ଆପଣଙ୍କ ମୁଣ୍ଡ ଉପରେ 7 ଥର ବୁଲେଇବେ, ହେଲା କି? ହାତରେ ମୁଠା କରିକି 7 ଥର ବୁଲେଇବେ, ଆଉ ଦେହରୁ 7 ଥର ବୁଲେଇବେ। ମାନେ ମୁଣ୍ଡଠୁ ଗୋଡ଼ ଯାଏଁ 7 ଥର। ମୁଣ୍ଡ ଫାଷ୍ଟ ମୁଣ୍ଡରୁ 7 ଥର ବୁଲେଇ ସାରିଲା ପରେ ଗୋଡ଼ ମୁଣ୍ଡଠୁ ଆଉ ଯେଉଁ ବେକଠୁ ଗୋଡ଼ ଯାଏଁ 7 ଥର, ପାଦ ପାଖକୁ ନେବେ ନାହିଁ, ଆଣ୍ଠୁ ଉପରକୁ କରିବେ, 7 ଥର ବୁଲେଇ ଦେବେ। ବୁଲେଇ ସାରିଲା ପରେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ସୋମବାର ଦିନ କାମ କରିବେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ରାତିରେ ଶୋଇବାକୁ ଯିବେ, ତ ସେତେବେଳେ ଆପଣ କ'ଣ କରିବେ ନା, ତକିଆ ତଳେ ରଖିକି ଶୋଇପଡ଼ିବେ, ହେଲା କି? ମଙ୍ଗଳବାର ଦିନ ଯେତେବେଳେ ଉଠିବେ, ସେତେବେଳେ କ'ଣ କରିବେ? ମଙ୍ଗଳବାର ଯେତେବେଳେ ଉଠିବେ ସକାଳୁ, ହେଲା କି? ସକାଳୁ ଉଠିଲେ, ଗାଧୋଇ ପାଧୋଇ ସାରିଲେ, ହେଲା କି? ଗାଧୋଇ ପାଧୋଇ ସାରିଲା ପରେ କିନ୍ତୁ ଯେତେବେଳେ ଖାଇବେନି ଟୋଟାଲ୍, ଗାଧୋଇ ସାରିବେ, ତ ଯଦି ଆପଣଙ୍କର ଠାକୁର ପୂଜା ଅଛି ଠାକୁର ପୂଜା କରିବେ, କିନ୍ତୁ ଖାଇବେନି ଆପଣ, ନ ଖାଇକି ଏ କାମଟି କରାଯିବ। ତ ତାପରେ କ'ଣ କରିବେ ନା, ଆପଣ ଗାଧୋଇ ଗୁଧା ସାରିଲେ, ଠାକୁର ପୂଜା ଯଦି କରିବାର ଥିବ କରିବେ। ତାପରେ କ'ଣ କରିବେ ନା, ସୂତା ଗୋଟେ କଳା ସୂତା, ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି ସେମିତି ସୂତା ଆଣିବେ, କିନ୍ତୁ ମୋଟା ସୂତା ହେଇଥିବା ଦରକାର, କାହିଁକିନା ସରୁ ସୂତାରେ ବାନ୍ଧିଲେ ଛିଡ଼ି ଯାଇପାରେ। ତ ମୋଟା ସୂତା ଆଣିବେ, ଗୋଟେ ଛୁଞ୍ଚି ଆଣିବେ। ତ 7ଟିକୁ ଯେଉଁ ରସୁଣ ପାଖୁଡ଼ା 7ଟିକୁ ଆପଣ କ'ଣ କରିବେ ନା, ଛୁଞ୍ଚି ମାଧ୍ୟମରେ ପୋଡ଼େଇବେ। ପୋଡ଼େଇଥିବେ, ଗୋଟେ ମାନେ ରସୁଣ ପୂରେଇଲେ ତ ଆପଣ ସେ ଝିଅର ନାଁ ନେବେ, ଆଉ କିମ୍ବା ଆପଣଙ୍କ ଶତ୍ରୁର ନାଁ ନେବେ, କିମ୍ବା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ନେବେ, ହେଲା କି? ନେଇସାରିଲା ପରେ କ'ଣ କରିବେ, ମନେ ରଖନ୍ତୁ, ଗୋଟିଏ ଥର ଆପଣ ପୁରେଇଲେ ରସୁଣ, ତ ଗୋଟେ ଥର ତାଙ୍କ ନାଁ ନେବେ। ସେମିତି 7ଟି ଯେତେବେଳେ ନେଇସାରିଥିବେ, ପୁଡ଼େଇ ସାରିଥିବେ, ତ 7 ଥର ହିଁ ଆପଣଙ୍କୁ ନାଁଟି ନେବାକୁ ପଡ଼ିବ। ନେଇସାରିଲା ପରେ କ'ଣ କରିବେ ନା, ଆପଣ ମଙ୍ଗଳବାର ଦିନ ଯେଉଁ ଉଠିଥିବେ, ମଙ୍ଗଳବାର ଦିନ ଉଠିଥିବେ, ଦିନ 11ଟାରୁ ଦିନ 12:30 ଯାଏଁ ଏଇ କାମଟିକୁ କରିବେ, ହେଲା କି? ମାନେ ଯେତେବେଳେ ବାନ୍ଧିବା ପାଇଁ ମୁଁ କହି ରଖୁଛି, ଏ କାମ ତ ସକାଳୁ ଉଠିକି ବନ୍ଧାବନ୍ଧି ଯେଉଁଟାକି ଆପଣ ରସୁଣ ପୋଡ଼େଇ କରିବେ, ତ ସକାଳୁ କରିଦେବେ। ତାପରେ ଯେତେବେଳେ ଆପଣ ଗୋଟେ ନିମ ଗଛ ପାଖକୁ ଯିବେ, ନିମ ଗଛ ପାଖରେ କି ନା ଆକୁ ବାନ୍ଧିବାକୁ ପଡ଼ିବ, ହେଲା କି? ଯେତେବେଳେ ବାନ୍ଧିବାକୁ ଯିବେ, ଦିନ 11ଟାରୁ 12:30 ଭିତରେ ବାନ୍ଧିବାକୁ ଯିବେ। ତ ଯେତେବେଳେ ନିମ ଗଛ ପାଖକୁ ଯିବେ, ତା ଡାଳରେ ବାନ୍ଧିବେ, ତ 7ଟା ଗଣ୍ଠି ପକାଇବେ। ମନେ ରଖନ୍ତୁ, 7ଟି ଗଣ୍ଠି ପକାଇବେ। ସେଇ ଯେଉଁ ସୂତାରେ ବଡ଼ ସୂତା ନେଇଥିବେ, ସେ ଯେଉଁ ରସୁଣରେ ସୂତା ବାହାରିଥିବ ଏକ୍ସଟ୍ରା, ତାକୁ ଗୋଟେ ମାଳ ଟାଇପ୍ର ବାନ୍ଧି ଦେଇକି ତା ଉପରେ ଯେଉଁ ଏକ୍ସଟ୍ରା ସୂତା ବାହାରିଥିବ ତାକୁ 7ଟି ଗଣ୍ଠି ପକାଇବେ। ଗୋଟେ ଗଣ୍ଠି ପକାଉଥିବେ, ତାଙ୍କ ନାଁଟି ନେଉଥିବେ, ଆଉ ଗୋଟେ ଗଣ୍ଠି ପକାଇବେ, ତାଙ୍କ ନାଁ ନେବେ। ଏମିତି 7ଟା ଗଣ୍ଠିରେ 7ଟି ନାଁ ନେବେ, ବାନ୍ଧିଦେବେ। ବାନ୍ଧି ଦେଇ ଘରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ପଛୁଆ ଜମା ଅନେଇବେ ନାହିଁ, ମୁଁ ଆଗରୁ କହି ରଖୁଛି। ଏ କାମଟିକୁ ସୋମବାର ଦିନ କରିବେ, ହେଲା କି? ଆଉ ଆପଣ ଦେଖିବେ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ସେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିକି ଆସିବ। ଯାହାକୁ ବି ବଶୀଭୂତ କରିବା ପାଇଁ ଚାହୁଁଥିବେ, ସେ ବହୁତ ପ୍ରଚଣ୍ଡ ବଶୀକରଣ ଯାହା ପାଇଁ କରୁଛନ୍ତି, ସେ ଯେମିତି ହେଲେ ବି ସେ ଆପଣଙ୍କ ପାଖକୁ ଆସିବ।